ଦୁର୍ଗମ ଗ୍ରାମାଞ୍ଚଳରେ ଡଙ୍ଗରିଆ ଜନଜାତିଙ୍କ ପାଇଁ ବିକାଶ ଅପହଞ୍ଚରେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ମୁନିଖୋଲ ପଞ୍ଚାୟତ ଅଧୀନରେ ମୋଟ 14ଟି ରାଜସ୍ୱ ଗ୍ରାମ ମଧ୍ୟରୁ ମୁନିଖୋଲ ଛାଡ଼ିଦେଲେ 13ଟି ଗ୍ରାମ ଦୁର୍ଗମ ପାହାଡ଼ ଉପରେ ଥାଇ ଆବାହମାନ କାଳରୁ ଏହି ସରଳ ଡଙ୍ଗରିଆ ଜନଜାତିମାନେ ଚଳପ୍ରଚଳ କରିଆସୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟକୁ 10-12 କିଲୋମିଟର ବଣପାହାଡ଼ ପାର ହୋଇ ନିକଟସ୍ଥ ମୁନିଗୁଡ଼ା ବଜାରରେ ବିକ୍ରି କରି କୁଟୁମ୍ବ ପ୍ରତିପୋଷଣ କରିଥାନ୍ତି। ଦେଶ ସ୍ୱାଧୀନତା ପାଇ 78 ବର୍ଷ ହୋଇଥିଲେ ମଧ୍ୟ ଡଙ୍ଗରିଆ ଜନଜାତିଙ୍କ ପାଇଁ ସ୍ଥାୟୀ ରାସ୍ତାଟି ହୋଇପାରୁନଥିବାରୁ ଭାଗ୍ୟକୁ ଆଦରି ସେହି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ମାଟି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଫସି ଯାଉଛି। ଏନେଇ ମୁନିଖୋଲ ସରପଞ୍ଚ ଶ୍ରୀ ପାଇକ ଜାକସିକା ଦୁଇ ଦୁଇ ଥର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ନିୟମଗିରି ପର୍ବତମାଳାରେ ଶହ ଶହ ବର୍ଷ ଧରି ରହିଆସୁଥିବା ନିରୀହ ଆଦିମ ଡଙ୍ଗରିଆ ଜନଜାତିଙ୍କ ପାଇଁ ବିକାଶ ଅପହଞ୍ଚ ହୋଇପଡ଼ିଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଜୀବିକା ଜୀବନ ଶୋଚନୀୟ ହୋଇପଡ଼ିଛି। ସରକାର ଡଙ୍ଗରିଆ ଜନଜାତିଙ୍କ ଉନ୍ନୟନ ପାଇଁ ଦୁଇଟି ସ୍ୱତନ୍ତ୍ର ସଂସ୍ଥା ଥିବା ସହିତ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ମଧ୍ୟ ଉନ୍ନୟନ ଦିଗରେ ହାତକୁ ନେଇଛି। ସରକାରଙ୍କ ଏତେ ବ୍ୟବସ୍ଥା ଥାଇ ମଧ୍ୟ ମୌଳିକ ସମସ୍ୟା ସମାଧାନ ହେଉନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି। ସମ୍ପୃକ୍ତ ଗ୍ରାମ କୁଚେଲି, ଆମ୍ବଧନୀ, ଧାମଣପଟା, କଟାମୁଣ୍ଡା, ଟହଲି, କୁଲେରପେଟା, ଭଡ଼ଭଡ଼ା, ସୁଟାଗୁଣି, ବଡ଼ ଡେଙ୍ଗୁଣି, ସାନ ଡେଙ୍ଗୁଣିର ଆଦିମ ଆଦିବାସୀ ଡଙ୍ଗରିଆ ଜନଜାତି। ଏମାନଙ୍କ ଜୀବିକା ଜୀବନର ଉନ୍ନତି ନାଁରେ ବିଭିନ୍ନ ପ୍ରକାର ପ୍ରକଳ୍ପ ନାମକୁ ମାତ୍ର କରି କୋଟି କୋଟି ଟଙ୍କା ଲୁଟୁଥିବା ପଞ୍ଚାୟତ ସମିତି, ଏନ୍ଜିଓ, ଆଇଟିଡିଏ ଓ ଡିକେଡିଏ ସଂସ୍ଥା। ହେଲେ ଜନଜାତିଙ୍କ ଅବସ୍ଥା ଯେଉଁ ତିମିର ସେହି ତିମିରରେ ଦିନ କାଟୁଛନ୍ତି। ସରକାର ଏହି ଆଦିମ ଡଙ୍ଗରିଆ ଜନଜାତିଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇ ମରଣଯନ୍ତା ପାଲଟିଥିବା ରାସ୍ତାକୁ ସ୍ଥାୟୀ ପକ୍କା ରାସ୍ତାରେ ପରିଣତ କରାନଗଲେ ଆଗାମୀ ଦିନରେ ବାଧ୍ୟ ହୋଇ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
এই রাস্তা তো অজ্জাল মহিলা বাঙিয়া বেশি ରାସ୍ତା ବଦୁ ଦୁତେଲ ନଗା ତ୍ରଗୁଆ ତୁପି ନବୁ ରାସ୍ତା ତ ଠିକ।
ବୁଢ଼ୀ ବୁଢ଼ା ପଇସା ଆଣବା ଲୋକ ମିଶା ଚାଲି ପାରବ ନାହିଁ। ସେ ଚାଉଳ ଆଣବାକୁ ମିଶା ଗାଡ଼ି ଘୋଡ଼ା ଆଣି ନାହିଁ ପାରି ନାହିଁ।
ଡେଙ୍ଗୁଣରୁ ମୁନିଗୁଡ଼ା ଯିବା ପାଇଁ ଅଧଘଣ୍ଟା ଲାଗୁଛି, ହେଲେ ଏବେ ନାଇଁକି ମ୍ୟାକ୍ସିମମ୍ ଆମକୁ 2-3 ଘଣ୍ଟା ଲାଗିଯାଉଛି। ରୋଡ଼ ଖରାପ, ଆଉ ବର୍ଷା ସିଜନରେ ତ ଘାଟି ଯାକ ସବୁ ବେଶୀ ସ୍ଲିପ୍ ହେଇଯାଉଛି। ଆଉ ଗୋଟେ ପେସେଣ୍ଟ ଗୋଟେ ଅସୁବିଧା, ଜ୍ୱର ଦୁଃଖ ଭଲ ମନ୍ଦ ପାଇଁ କିଛି ଆମକୁ ସୁବିଧା ମିଳୁନି। ଆଉ ଯେଉଁଟା କାମ ଚାଲିଥିଲା ସେଇଟା ନାଇଁକି ହେଇପାରିଲା ନାହିଁ। ଏବେ ସେ ଭାଇ କହିଲା ପରେ ସବୁ ଆସିକରି ନାଇଁକି ଘାଟି ଯାକ ରାମ୍ପି ରାମ୍ପି କରି ପଳେଇଲା। ଯେଉଁ ଅବସ୍ଥାରେ କରିଦେଇକରି ସେ ପଳେଇଲା, ସେ ଦେଖା ଦର୍ଶନ ହଉନାହିଁ, କିଛି ନାହିଁ।
ନିୟମଗିରିର ସ୍ୱର୍ଗୀୟ ଯୁବ କମିଟି ତ ଏଇ ରାସ୍ତା ପାଇଁ ଆମେ କେତେ ଦାବି କରି ଦେଖିଲୁ, ହେଲେ ମଧ୍ୟ କିଛି ତ ଏ ରାସ୍ତା ଆଜି ପର୍ଯ୍ୟନ୍ତ ଡେଙ୍ଗୁଣ ପର୍ଯ୍ୟନ୍ତ ଗେଟି ନେଇକି ଆମ୍ବଦଣି ପର୍ଯ୍ୟନ୍ତ ବୋଲିକରି ତାଙ୍କେ ମୁନିକୋଲ ରାସ୍ତାରୁ ସିଧା ମୁନିକୋଲ ଯେଉଁ ଜାଗାରୁ ଆମ୍ବଦଣି ବୋଲିକରି ଲେଖିଲେ, ଟଙ୍କା ଖାଇକରି କୁଆଡ଼େ ଗଲେ? ସେଥିପାଇଁ ବୋଲିକରି ଆଜି ମୁଁ ଦାବି କରିବା ପାଇଁ ଆମେ ଯେତିକି ପିଲାମାନେ ଅଛନ୍ତି ସେ ପିଲାମାନଙ୍କୁ ନେଇକିରି ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମର ପ୍ରସ୍ତୁତ ଅଛି।
ଆମର ଡେଙ୍ଗୁଣି ଦୀପକ ବାମ ଆଜ୍ଞା।
ଆଚ୍ଛା।
ସେ ଲୋକମାନେ ତାଙ୍କ ଖାଇବାଟା ଖାଉଛି ବୋଲିକରି ଖାଇ କରିକିନା ସେଟା ହେଇଛି ବୋଲିକରି ସେମିତି ଟୋକି ଦେଉଛି।
ହୁଁ।
ସେ ରାସ୍ତା ଘାଟ କରବା ଲୋକ କି ମନା କରୁଛୁ, ସେ ଭଲ କରବା ଲୋକ ତାଙ୍କର ସେ ପଇସା ପତ୍ର ତାଙ୍କ କେତେ ଲାଞ୍ଚ ଖାଇବ ବୋଲେ ତ ରାସ୍ତାଘାଟ ଛାଡ଼ି ଦେଇଛୁ, ସେମିତି କରୁଛୁ।
ହୁଁ।
ଡେଲିଭରି ମାଆକୁ ବୋହି କରି ଆଣିଲେ ମଣ୍ଡା ପର୍ଯ୍ୟନ୍ତ, କେତେ ମଣ୍ଡା ପର୍ଯ୍ୟନ୍ତ ଆସିଲେ ଆସୁଛୁ, ଆରେ ସେ ଚଚନାରେ ଯାଇ ଆସିଲେ ଆସୁଛୁ, ଆରେ ଡେଙ୍ଗୁଣି ଯାଇପାରୁନାହିଁ। ତାହେଲେ ତମେ ଦେଖ।
ଡେଙ୍ଗୁଣି ଆଉ ରାସ୍ତା ବହୁତ, ଆମେ ଅଧା ଘଣ୍ଟା ପହଞ୍ଚିବାଟା ଘଣ୍ଟା ଲାଗିଯାଉଛି। ରାସ୍ତାଘାଟ ବି ଭୟଙ୍କର, ପୁରା ମାର୍କେଟ କାଢ଼ିକି ଆଉଛୁ କି ଗୋଟେ ଜ୍ୱର ପେସେଣ୍ଟ ନେଇପାରୁନାହିଁ। ବହୁତ ଗାଁରୁ ବହୁତ ଅସୁବିଧା ହେଇଯାଉଛି। ରାସ୍ତା କରିଦେବୁ ବୋଲୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି। କରିଦେବୁ ବୋଲି ଆର୍ ଆସୁନାହାନ୍ତି ନେ। ଏମିତି ହେଇକରି କେଉଁଟା ବି ହେଉନାହିଁ। ଆମେ ରାସ୍ତା ଯାଉଛୁ, ଜ୍ୱର ଦୁଃଖ ଭଲ ଗୋଟେ ପେସେଣ୍ଟ ମେଡ଼ିକାଲ ବି ନେଇପାରୁନାହିଁ। ଆମ୍ବୁଲାନ୍ସ ବି ଗାଁ ଆଗେ ଖରାପ ଲାଗୁଥିଲା, ଏବେ ଆସୁନାହିଁ। ଏମିତି ହେଇକରି ବହୁତ ହଇରାଣରେ ଆମେ ରହିଯାଉଛୁ, ଚାଲିକିରି ଯିବାକୁ ବି ହେଉନାହିଁ।
ଏମିତି ହେଇକରି ସ୍ଲିପ୍ ହେଇଯାଉଛି। ବହୁତ କଷ୍ଟରେ ଅଛୁ।
ସାର୍, ଆମର ଡେଙ୍ଗୁଣି ସାର୍। ଦେଖନ୍ତୁ ସାର୍, ଆମର ପରିସ୍ଥିତିରେ ଏମିତି ପରିସ୍ଥିତିରେ ଅଛୁ, ଆଉ ବାଇକ୍ ଯାଇପାରୁନାହିଁ କି ସେ ମେଡ଼ିକାଲ ମା' ମାନଙ୍କୁ ସେ ଆମ୍ବୁଲାନ୍ସରେ ନେଇପାରୁନାହାନ୍ତି କି ଡେଲିଭରି ମା' ମାନଙ୍କୁ ନେଇପାରୁନାହାନ୍ତି କି ଏମିତି ଆମର ଏମିତି ପରିସ୍ଥିତିରେ ଅଛୁ। ରାସ୍ତାଘାଟ ଆମର ରାସ୍ତାଘାଟ ହେଲେ ଭଲ ବୋଲୁଛି ସାର୍, ହେଲେ ଭଲ ବୋଲେ କାହିଁକି ସେ ସରକାର କରିଦେଉନାହାନ୍ତି? ଆମେ ସରକାର ଲୋକ ନୁହେଁ କି? ଆମେ ସରକାର ଲୋକ ଆକା ଭୋଟ ଦେଉଛୁ ସରକାରକୁ। ହେଲେ ଆମେ ସରକାରକୁ ନହୁ ବୋଲେ ସେ ସରକାର କହିଦିଅନ୍ତୁ, ଏରିଆର ଲୋକ, ରାୟଗଡ଼ାର ଡିଷ୍ଟ୍ରିକ୍ଟର ଲୋକ, ମୁନିଗୁଡ଼ା ପଞ୍ଚାୟତର ଲୋକ ବୋଲିକିରି ସେ ସରକାର କହିଦିଅନ୍ତୁ ଯେ ନାଇଁ, ଏ ଲୋକ ସରକାର ଲୋକ ନୁହଁ ବୋଲି କହିଦିଅନ୍ତୁ। ଆମେ ସରକାର ଲୋକ ବୋଲେ ଆମେ ଭାବୁଛୁ ସରକାର ସୁବିଧା ପାଇବା ପାଇଁ ନାହିଁ କି ଆଜ୍ଞା? ଆମେ ବି ସରକାର ସୁବିଧା ପାଇବା ପାଇଁ ଅଧିକାର ଅଛୁ। ସରକାର ଲୋକ ଆମେ, ସରକାର ସୁବିଧା ପାଇପାରିବୁ ନାହିଁ କି? ସରକାର ଆମର ପରିସ୍ଥିତି ଦେଖିବ ନାହିଁ କି? ଆମ ରାସ୍ତାଘାଟ ଦେଖିବ ନାହିଁ କି? ଦେଖ, ଆପଣମାନେ ଦେଖିଲେ ତ ଏତେ ପରିସ୍ଥିତିରେ ଅଛୁ, ଏତେ ଚାଲିଚଳରେ ଅଛୁ। ବାଇକ୍ରେ ଗଲେ ବି ତିନି ଚାରି ଜଣ ବାଇକ୍ ପେଲେ ଅଛନ୍ତି ସାର୍। ଆପଣ ସୁପ୍ରି କୁଇ ଯାଉଛନ୍ତି, ଅଦା କୁଇ ଯାଉଛନ୍ତି। ଏମାନେ ଏତେ ଅଛି ହେଲେ ବି ଟେଣ୍ଡର ପାଇକରି ଟେଣ୍ଡର ସରିଲା ନା ଅଛି, ସେ ମାନେ ସରକାରକୁ ସେ ଟେଣ୍ଡର ବାଲାକୁ ଜଣେଇବା କଥା। ଟେଣ୍ଡର ମାନେ ବି ଦେଖା ଦର୍ଶ ନାହିଁ ସାର୍। ଆମର ଟେଣ୍ଡର ଯେ ପାଇଛନ୍ତି ସେମାନେ, ଆମେ ଜାଣିଛୁ ଯେ 7 ବର୍ଷ କି 8 ବର୍ଷ ହେଲା ଟେଣ୍ଡର ପାଇଲା ବୋଲିକିରି। ଏବେ ଆମର ଆଦିବାସୀ ଲୋକ ଅଛି, ମୋହନ ମାଝୀ ସରକାର, ସେମାନେ ବି ଜାଣବା କଥା, ଆଦିବାସୀ ଲୋକ ଏତେ ଘାଟି ପାହାଡ଼ରେ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ, କ'ଣ କଲେ ଡେଭଲପମେଣ୍ଟ ପାଇବ, କ'ଣ କଲେ ସେ ସୁବିଧା ପାଇବ ବୋଲି ସେ ବି ଚିନ୍ତା କରିବା କଥା। ଆମର ଆଦିବାସୀ ଲୋକ, ସେ ମନ୍ତ୍ରୀ ଆଦିବାସୀ ଲୋକ, ସବୁ ଲୋକ ଅଛନ୍ତି, ଆଦିବାସୀ ମାନେ ଚିନ୍ତା କରୁନାହାନ୍ତି। ଖାଲି ତାର ପାଇଁ ଏକା ଅଛନ୍ତି। ସେ ତାର ଇଏ ଲୁଟପାଟ କରିବା ପାଇଁ କି କ'ଣ ପାଇଁ ଅଛନ୍ତି ଯେ ଏତେ ଆମର ପରିସ୍ଥିତିରେ ଅଛୁ ସାର୍। ଦେଖନ୍ତୁ, ରାସ୍ତା ହେଇଯାଉ, ଡେଲିଭରି ମା ମାନଙ୍କୁ ନେଇପାରିବୁ। ପରଦିନ ଗୋଟେ ଆମର ଗାଁର ପେସେଣ୍ଟ ଗୋଟେ ମରିଗଲା, ଆଉ ପରଦିନ ଗୋଟେ ପେସେଣ୍ଟ ମରିଗଲା, ଆଜି ଗୋଟେ ମରିଗଲା। ମେଡ଼ିକାଲ ନେଇ ପାରିଲୁ ନାହିଁ। କ'ଣ ଦେଖନ୍ତୁ ଆପଣ ପରିସ୍ଥିତି ଦେଖ, ଏ ବାଟରେ କେମିତି ନେବୁ, କେମିତି ନାହିଁ, କେମିତି ବହି କରି ନେବୁ, କେତେ ତମେ ଚାଲିଲା ବେଲେ ଦେଖ।
ମୁଁ ହେଉଛି ମୁନିକୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଯେଉଁ ଆମର ଡେଙ୍ଗୁନି ମୁନିକୋଲ ପଙ୍କ ଯେଉଁ ରାସ୍ତାର ଅତି ନିମ୍ନମାନର କାମ ହେଇଛି ଆଉ ସେ ଯାତାୟାତ ପାଇଁ।
ସାର୍, ସେ ବିଷୟରେ ମୁଁ ବହୁତ ଦୁଃଖିତ ଅଛି ସାର୍, ଆମ ପଞ୍ଚାୟତବାସୀଙ୍କ ପାଇଁ ବୋଲିକରି। ମୁଁ ଯେତେ ଆପ୍ଲିକେସନ୍ ଦେଇଛି, ସବୁ କିଛି ବି ମୋ ପାଖରେ ଅଛି। ଆପ୍ଲିକେସନ୍ ଦେଉଛି କଲେକ୍ଟର ହଉ, ମ୍ୟାଡ଼ାମକୁ ଯାହା ବି ଦିଏ, ଆଜି ଯାଏଁ ସେ କାମଟା ହେଇପାରୁନାହିଁ। ତେଣୁକରି ବହୁତ ଦୁଃଖ ଅଛୁ। ତା ଫଳରେ ଲୋକମାନେ ଜାଣୁଥିବେ, ଆପଣମାନେ ଦେଖୁଥିବେ, ଯେଉଁ ମୁଣ୍ଡରେ ବୋହିକିନା ଯେଉଁ ପଞ୍ଚାୟତ ରେସନ ଯେଉଁଟା ମିଳୁଛି ଚାଉଳ, ସେଇଟାକୁ ନେଇକିନା ଯାଉଛନ୍ତି। ବହୁତ କଷ୍ଟ ସେଇଟା ଅନୁଭବ କରୁଛନ୍ତି ଲୋକମାନେ ବି। ତା ପାଇଁ ବହୁତ ଦୁଃଖିତ ଅଛି। କ'ଣ କରିବା ସାର୍, ସେଇଟା ତ ଆପଣ ବି ସମସ୍ତେ ଅଭିଜ୍ଞତା ଅଛି ଆପଣଙ୍କର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।